ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାରାତ ପାଇଁ ରେଡ଼ି ହେଇକି ବାହାରକୁ ଚାଲିଲୁ। ତ ଆଜି ଏଇ ବାରାତର ଭିଡ଼ିଓ ଆପଣମାନେ ଯାହା ବି ଦେଖିବେ, ସବୁ ରୋଶନ ରେକର୍ଡ଼ିଂ କରିଛି। ତ ତାକୁ ବହୁତ ସାରା ଧନ୍ୟବାଦ ଦେବି। Thank you Roshan, ମୋତେ ଏତିକି ହେଲ୍ପ କରିଥିବାରୁ। ଯେତେ ବି ତୁମେ ଷ୍ଟାଣ୍ଡ କିଣ କି ଟ୍ରାଇପଡ଼ କିଣ କି ଯାହା କିଣ, କିନ୍ତୁ ଜଣେ ହେଲ୍ପ ଟିକେ କରିବା ଭାଇମାନେ ଦରକାର। ତ ଯାହା ବି ହଉ, ଏବେ ବାରାତ ବାହାରିଲା। କିନ୍ତୁ ଏବେ ମୁଁ ତିନି ଥର ଡିଲିଟ୍ ମାରି ସାରିଲିଣି ମୋ ଭଏସ୍ ଓଭରକୁ। ମୁଁ ରେକର୍ଡ଼ିଂ କଲାବେଳେ ବି ମୋତେ କାନ୍ଦ ଲାଗୁଛି, ମାନେ ଭଏସ୍ ଓଭର କଲାବେଳେ କି ଏଇ ବାରାତ ଭିଡ଼ିଓ ଦେଖିଲା ବେଳେ। ତ ସବୁଠୁ ଏଇଟା ମୋ ପାଇଁ ଖରାପ ବାରାତ ଥିଲା। ଆଉ କିନ୍ତୁ ସବୁ ଭାଇମାନଙ୍କ ବାହାଘର ମୋର ଭଲସେ ହେଇଛି। ଏଇଟା ମୁଁ ଭଲ କରିବାକୁ ଲାଷ୍ଟକୁ ଚେଷ୍ଟା କରିକି ଭଲ କରିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୁଡ଼ା କେମିତି ହେଇଛି କହ। ଏ ଆମେ ସେ ରିଲଟା କରିବା। କଣ ସେ ଭୁଲି ଛାଡ଼। ହସନେ କା। କେତେବେଳେ କୋଉଠି ନିଜକୁ ନିଜେ। ସିଏ ରାତି ଅଧ ହବ କହୁଛି।
ଆଉ କିଛି ନାହିଁ ତ, ଯିବା ଏଥର। ଆଉ କିଛି ନାହିଁ, ଯିବା ଏଥର। ଅଙ୍କଲ, ଏଥର ଯିବା। ଅଙ୍କଲ, ଯିବା, ଚାଲ।
ଧରଣୀ, ଧରଣୀ, ବିଲକୁଲ ବସ। ଓହ୍ଲେଇବା ତ ଯାଇକି। ନାଇଁ, ବସ, ଯିବା ତ ସେଠି ଓହ୍ଲେଇକି ପାଉଚ ପ୍ୟାକେଟ ଖାଇବା।
ତତେ ଦେବି, ତତେ ଦେବି, ରଖୁଛି।
ହଁ, ଧରଣୀ, ସେଠି ପୁଣି ପ୍ୟାକେଟ ମିଳିବନି। ଆରେ ନାଇଁ, ଏବେ ତ ଖାଇବ, ଏଠୁ ଓହ୍ଲେଇକି କଣ କରିବ?
ଚାଲି ଯାଉ।
ତ ଫ୍ରେଣ୍ଡ, ସେଠି ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେଉଛି। ତ ପଙ୍କ କାଦୁଅ ହେଇଥିଲା, ସେଇଟା ସେପାରେଟ୍ ଥିଙ୍ଗ, କିନ୍ତୁ ଏତେ ବରଯାତ୍ରୀ ଆଟେଣ୍ଡ କରିଥିଲି, କିନ୍ତୁ ଲିପୁ ବାହାଘରରେ ଯେଉଁ ଡିଜେ ବାଲା ଥିଲା ନା, ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ବଜାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ସବୁ ଡିସାଇଡ଼୍ କରିଥିଲି ଯେଉଁ ଗୀତ, ସେଗୁଡ଼ା ବି ବାଜୁଥିଲା। ମୁଁ ଭାବିଥିଲି ଯେ ଲିପୁ ବାହାଘରରେ ଯେଉଁ ଗୀତ ବାଜିବ ବାଜିବ, ସେ ଚିରିଙ୍ଗ ଚିରିଙ୍ଗ ନାଚ ଗୀତଟା ମୋତେ ବିଲକୁଲ ପସନ୍ଦ ନୁହଁ, ସେଇଟା ଟୋଟାଲି ବାଜିବନି। ମୁଁ ଏମୁଣ୍ଡ ସେମୁଣ୍ଡ କିଛି ନାଚିନି। ମୁଁ ଯେତେବେଳେ ନାଚିଲି, ସେଇ ଗୀତଟା ହିଁ ବାଜିଲା। ମୋତେ ଏତେ ରାଗ ଲାଗିଲା, ଆଉ କହିବା କଥା ନାହିଁ।